କେତେବେଳେ ମାରଣାସ୍ତ୍ର ଧରି ମାରଣାତ୍ମକ ଆକ୍ରମଣ ତ ଆଉ କେତେବେଳେ ରାତି ଅଧିଆ ଘରେ ପୁରାଇ ନିସ୍ତୁକ ମାଡ଼। ଏମିତି ତାଲିବାନ ଠାଣିରେ ପୁଣି ଗୋରାମାଟି ସରପଞ୍ଚଙ୍କ ଦବଙ୍ଗଗିରୀ ଦେଖିବାକୁ ମିଳିଛି। କିଛି ମାସ ତଳେ ଗୋରାମାଟି ସରପଞ୍ଚଙ୍କ ଦବଙ୍ଗଗିରୀ ସୀମା ଲଙ୍ଘନ କରିଥିବା କାରଣରୁ ସରପଞ୍ଚଙ୍କ ନାଁରେ ବାରମ୍ବାର ଅଭିଯୋଗ ହୋଇଛି। କିନ୍ତୁ ବାବୁ ଜଣକ ଶାସକ ଦଳର ହୋଇଥିବାରୁ ସବୁ ମାମଲାକୁ ଏପାଖ ସେପାଖ କରିବାରେ ସଫଳ ହୋଇଛନ୍ତି। ତେବେ କିଛି ଦିନ ହେବ ଗୋରାମାଟି ପଞ୍ଚାୟତ ଶାନ୍ତ ପଡ଼ିଯାଇଥିବା ବେଳେ ଏବେ ସରପଞ୍ଚଙ୍କ ଉତ୍ପାତ ପୁଣି ଆରମ୍ଭ କରିଥିବା ଜନସାଧାରଣଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
ଆମକୁ କୁଦାଲ ହାଣିଲା, ଆମକୁ କୁଦାଲ ହାଣିଲା, ମୋ ବୋଉକୁ ଏଇ ଚନ୍ଦା ପୁଅ କୁଦାଲ ହାଣିଲା, କୁଦାଲ ହାଣିଲା ଆମକୁ, କୁଦାଲ ହାଣିଲେ। ଏଇ ମୋ ବୋଉକୁ କୁଦାଲ ହାଣିଲେ, ମୋ ବୋଉକୁ ମାଗିଆ ଚନ୍ଦା ପୁଅ କୁଦାଲ ଛାଟିଲା। ଏଇ ବାଷ୍ଟାର୍ଡ ମାଗିଆ ଚୋଦା, ମୋ କୁଦାଲ ହାଣିଛ ଆମକୁ, କୁଦାଲ ହାଣିଛ, ତମକୁ ଛାଡ଼ିବିନି ମାଗିଆ କୁଦାଲ।
ଆଗରୁ ଦୁଇ ଭାଇଙ୍କୁ ପଞ୍ଚାୟତ ଘରେ ପୁରାଇ ନିସ୍ତୁକ ମାଡ଼ ମାରିବା ପରେ ପୁଣି ଜଣେ ବ୍ୟବସାୟୀଙ୍କୁ ରାତି ଅଧିଆ ମାରଣାତ୍ମକ ଆକ୍ରମଣ କରିବା ଅପରାଧରେ ଫେରାର ଥିଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ଏବେ ପୁଣି ଜଣେ ଦଳିତ ପରିବାର ଉପରେ ଦବଙ୍ଗଗିରୀ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଗୋରାମାଟି ପଞ୍ଚାୟତ ଅଧୀନସ୍ଥ ତୋରଣପଦା ଗ୍ରାମର ଶ୍ରୀଧର ମଲ୍ଲିକଙ୍କ ପତ୍ନୀ ରେବତୀ ମଲ୍ଲିକଙ୍କ ପରିବାର ସହିତ 2017 ମସିହାରୁ ସରପଞ୍ଚ ଗଣେଶ ମଲ୍ଲିକଙ୍କର ପ୍ରତ୍ୟକ୍ଷ ସମର୍ଥନରେ ତାଙ୍କ ଭାଇ ଘରିଆ ସୁବାସ ଚିନ୍ମୟ ମଲ୍ଲିକ ଓ ପାର୍ଥ ସାରଥୀ ମଲ୍ଲିକଙ୍କ ପରିବାର ଲୋକମାନେ ଶତ୍ରୁତା କରିଆସୁଛନ୍ତି। ରେବତୀ ହରିଜନ ପରିବାରର ଜଣେ ଗରିବ ମହିଳା ଓ ଆଶାକର୍ମୀ ଭାବେ କାମ କରନ୍ତି। ଉପରୋକ୍ତ ଦୁଇ ଭାଇଙ୍କ ପରିବାର ତାଙ୍କ ବାଡ଼ କାଟିଦେବା ସହିତ ଜୋର ଜବରଦସ୍ତ ଗଛ କାଟି ନେବା ଫଳରେ ଏମାନେ ପ୍ରତିରୋଧ କରିବାରୁ ତାଙ୍କର 20 ବର୍ଷିଆ ଓ 18 ବର୍ଷିଆ ଦୁଇ ଝିଅଙ୍କୁ ଅଶାଳୀନ ବ୍ୟବହାର ସହିତ ଟଣାଘୋଷରା କରିଥିବା ବେଳେ ସ୍ୱାମୀଙ୍କ ସମେତ ତାଙ୍କୁ କୋଦାଳରେ ମାରି ରକ୍ତାକ୍ତ କରିଛନ୍ତି। ଏ ବାବଦରେ ସାବରଙ୍ଗ ଥାନାରେ ଏତଲା ଦେଇ କିଛି ସୁଫଳ ନ ମିଳିବାରୁ ଆଜି ଏସ୍ପି ଅଫିସରେ ଅଭିଯୋଗ କରି ନ୍ୟାୟ ସୁରକ୍ଷା ଚାହିଁଛନ୍ତି।
ରେବତୀ ମଲ୍ଲିକ ଥରେ ମୁଁ କରୁଣାକର ମଲ୍ଲିକ ବିରୋଧରେ ଆଉ ଶାଶ୍ୱତ ଦଳୀୟ ସରପଞ୍ଚ ବିରୁଦ୍ଧରେ ଆସି। ଆରେ 2017ରୁ ମୋତେ ବହୁତ ନିର୍ଯାତନା, ସବୁବେଳେ କେତେବେଳେ ପିଟୁଛି, କେତେବେଳେ ଡୁଜର ପକେଇ ମୋ ଘର ଦ୍ୱାର ଭାଙ୍ଗି ଦେଉଛି, କେତେବେଳେ ମୋ ସ୍ୱାମୀକି ମାରୁଛି, କେତେବେଳେ ମୋ ଝିଅକୁ ରେପ୍ କରିବା ପାଇଁ ଆକ୍ରମଣ କରୁଛି। ଆଉ ସାର୍, 5 ବର୍ଷ ହେଇଗଲା, ମୋତେ କୌଣସି ନ୍ୟାୟ ମିଳୁନାହିଁ। ମୁଁ ଏ ରୁରାଲ ଥାନାରେ ବି ଦେଇଥିଲି, ଫାଣ୍ଡିରେ ଦେଇଥିଲି, ଏସ୍ ପି ବାବୁକୁ ଦେଖା କରିଥିଲି, ଏସ୍ ଡି ପିଓଙ୍କୁ ଦେଖା କରିଥିଲି। ସାର୍, ମୁଁ କୌଣସି
କରୁଛି, କୋଉମାନେ କରୁଛନ୍ତି?
ସାର୍, କରୁଣାକର ମଳିକି ଆଉ ମୁଁ ସେ ଶାଶ୍ୱତୀ ଦଳୀୟ ସରପଞ୍ଚ ଗଣେଶ ପ୍ରସାଦ ମଳିକି, ତା ପୁଅ ହେଉଛି ସୁଭାଷ ଚିନ୍ମୟ ମଳିକି, ପାର୍ଥସାରଥୀ ମଳିକି, ତା ସ୍ତ୍ରୀ ହେଉଛି ସୁଷମା ମଳିକି। ସାର୍, ମୋ ଜାଗାକୁ ସିଏ କହୁଛି ସେଇ ଜାଗା ମୋର, ସେତିକି ଏରିଆ ମାପ କରୁନି, କିଛି କରୁନି। ମୋ ଜାଗା ଜବରଦସ୍ତି ବାଉଣ୍ଡ୍ରି ବୁଲଉଛି, ଡୁଜର ପକେଇ ମୋ ଘର ଭାଙ୍ଗୁଛି, ମୋ ଦ୍ୱାର ଭାଙ୍ଗୁଛି। ମୁଁ ନିରୀହ ଲୋକ, ମୋ ସ୍ୱାମୀ ବି ନିରୀହ। ଏତେ ଆମେ ଦୁନିଆ ଅନଟନ କାହାର ବିରୁଦ୍ଧରେ ଯାଉନୁ ସାରା। ଦୁନିଆ ଗୁଣ୍ଡା ବଦମାସ ଆଣି ଛୁରୀ ଭୁଜାଲି ଆଣି ଆମକୁ ଛାଟୁଛି।
ଏ ବିଷୟରେ ଥାନାରେ ଦେଇଥିଲେ ଏଫଆଇଆର?
ସାର୍, ମୁଁ 2050 କାନ୍ଥରେ ଏଫଆଇଆର ଦେଇଛି। କୌଣସି ଏସ୍ ପି ଆଉ ଡିଏସ୍ପି, କୌଣସି ଆଉ ଥାନା, ରୁରାଲ ଥାନା କୌଣସି ଶୁଣୁନାହାନ୍ତି ସାର୍। ଏମିତି ଥରେ କରୁଣା ଡ୍ୟୁଟିର ଦିନ ସେଇ ସରପଞ୍ଚ ଗୋଟେ ମୋ ମାଷ୍ଟରକୁ ଆଣି ମୋତେ ବି ମାରିଲା। ମୁଁ ବହୁତ ଆଜି ମୁଁ ସାର୍ ଆସିଛି 3 ତାରିଖ ଠାରୁ।
କ'ଣ ନେଇକି ଆସିଛନ୍ତି ଏସ୍ପି?
ମୁଁ ବହୁତ କରି ମୋତେ ଇଞ୍ଜୁର୍ଡ଼ କଲା ହେଉଛି। ମୁଁ ଡ୍ୟୁଟି ସମୟରେ ବାହାରିଲା ସମୟରେ ମୋ ଜାଗାର ମୂଲିଆ ପକେଇ ବାଡ଼ ବୁଝୁଥିଲା, ହାଣୁଥିଲା। ମୁଁ ଯେମିତି କହିନି, ମୋ ପିଲାଙ୍କୁ ଗୋଟେଇ ମାଇଲା। ତାପରେ ମୁଁ ଡ୍ୟୁଟି ସମୟରେ ବାହାରିଥିଲି, ମୋ ଭ୍ୟାନିଟିରୁ ପଇସା 10,000 ନେଇଗଲା। ମୋତେ କୁଦାଲ ଛାଟିକି ତା ପୁଅ ସିଏ ତା ବାପ ପୁଅ ଦୁଇ ଜଣ, ତା ପୁଅ ଯେଉଁ କୁଦାଲଟା ଛାଟିଲା, ମୋ ବିଚାର ଆସି ବାଜିଲା ସାର୍। ତାପରେ ତା ବାପା ଯେଉଁଟାକୁ ଛାଟିଲା କରୁଣାକର ମାଳିକି, ସେ ନିଜେ ଗୋଟେ ମାଷ୍ଟର ଅଛି, ହେଉଛି ନଡାଲ ଦିବାକର ନଡାଲ ସ୍କୁଲର ଥିଲା ତାର ହେଉଛି ସେଇ ସ୍କୁଲ।
ବର୍ତ୍ତମାନ ଆଜି କ'ଣ ମାଗୁଛନ୍ତି?
ଆଜି ମୁଁ ସେଇଥିପାଇଁ ଏସ୍ପିଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ସୁରକ୍ଷା ମିଳିବା ଦରକାର। ମୋ ଝିଅ ଦୁଇଟା ଅଛନ୍ତି, ମୋ ଝିଅକୁ କହୁଛନ୍ତି ରେପ୍ କରି ପାଣିକି ଚଟି ହେବେ।
Bureau report, AT news.